ସାଇରାମ ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ ଗୋଟେ ବରା କରିବା, ପଣସ ମଞ୍ଜି ବେସନ। ସାମଗ୍ରୀ ସବୁ ଦେଖନ୍ତୁ। ବେସନ 200 ଗ୍ରାମ, ପଣସ ମଞ୍ଜି କମ୍ ସେ କମ୍ 250 ଗ୍ରାମ କି ହଁ 250 ଗ୍ରାମ 300 ଗ୍ରାମ ହେବ। ମୁଁ ଓଜନ ଫୋଜନ କିଛି କରିନାହିଁ। ପିଆଜ କଟା, ଲୁଣ, ଅଧା ଚାମଚ ସୋଢ଼ା, ଗୋଟା ଜିରା ଏତିକି ଦେବେ, ଧନିଆ ଗୁଣ୍ଡ, ଆଉ ଏଇଟା ଅଦା ଟିକେ ଦେବେ, ଏଇଟା ଭେରସୁଙ୍ଗା ପତ୍ର, ଲଙ୍କା ଗୁଣ୍ଡ ଏତିକି। ଦେଖନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପଣସ ମଞ୍ଜି ବେସନ ସିଝେଇ ଦେବେ, ପଣସ ମଞ୍ଜିକି ସିଝେଇ ଦେବେ, ବେସନ ଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେବା, ଟିକେ ଦେବା। ତାପରେ ଗ୍ରାଇଣ୍ଡର ଚଲେଇଲା ପରେ ଜଣାପଡ଼ିବ କେତେ ଦେବା। ଏବେ ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇଗଲା। ଟିକେ ଖଦଡ଼ ଖଦଡ଼ କରିବେ, ବେଶୀ ପ୍ଲେନ୍ କରିବେନି। ଗୋଟେ ପିଆଜ ପଡ଼ିଲା, ପିଆଜ, ଭେରସୁଙ୍ଗା ପତ୍ର, ଏଟା ଅଦା, ଧନିଆ ଗୁଣ୍ଡ, ଗୋଟା ଜିରା, ସୋଢ଼ା, ଲୁଣ, ଲଙ୍କାଗୁଣ୍ଡ। ହେଇଗଲା, ଫେଣ୍ଟା ହେଇଗଲା। କଡ଼େଇ ବସେଇବା, ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇବା, ତେଲ ଦେବା। ତେଲ ତାତିଗଲା, ଗ୍ୟାସ୍ ମିଡ଼ିୟମ୍ ରଖିବା, ତାପରେ ଛାଣିବା। ପାଣି ହାତ ହେଇକି ବନେଇବେ, ଖାଇବେ, କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ। ନୂଆ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ସାମ୍ନାରେ ଥିବା ବେଲ୍ଟି ଦବାଇଲେ ଫାଷ୍ଟ ମୋ ଭିଡ଼ିଓଟି ଦେଖିପାରିବେ। ଦେଖନ୍ତୁ, ବରା ହେଲା। ଟିକେ ସମୟ ଟିକେ ଲାଗିବ, 5-10 ମିନିଟ୍ ଲେଖା ରଖିବେ। ଟିକେ ମିଡ଼ିୟମ୍ ରଖିକିରି ଗ୍ୟାସ୍। ଟିକେ ପତଳା ପତଳା କରିଦେବେ, ଆରାମରେ ସିଝିଯିବ।
ହେଇଗଲା ଆପଣଙ୍କ ବରା। ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଲାଇକ୍ କରନ୍ତୁ। ନୂଆ ଯେଉଁମାନେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗ୍ୟାସ୍ ଅଫ୍ କରିବା। ହେଇଗଲା ଆପଣଙ୍କର ବରା, ପଣସ ମଞ୍ଜିର ବରା। ଆପଣ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଲାଇକ୍ କରନ୍ତୁ।